ଆଜି ପୁସ୍ତକ ମେଳାର ଶେଷ ଦିନ। ଚଳିତ ମାସ 9ରୁ ଆରମ୍ଭ ହୋଇଥିବା ଏହି ମେଳାରେ ପାଖାପାଖି 600 ଷ୍ଟଲ୍ ପଡ଼ିଥିଲା। ସେଥିମଧ୍ୟରୁ 450 ବୁକ୍ ଷ୍ଟଲ୍ ରହିଥିବା ବେଳେ 150 ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଏବଂ ଏଜୁକେସନାଲ ଏଡ୍ସର ଷ୍ଟଲ୍ ରହିଥିଲା। କିଛି ଷ୍ଟଲ୍ରେ ଡିସ୍କାଉଣ୍ଟ ମିଳୁଥିବାରୁ ପୁସ୍ତକ କିଣିବା ପାଇଁ ଗ୍ରାହକଙ୍କ ଭିତରେ ଖୁବ୍ ଭିଡ଼ ଜମିଥିଲା। ଆଜି ରବିବାର ଥିବାରୁ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଆଜି ପୁସ୍ତକ ମେଳାର ଶେଷ ଦିନ ଏବଂ ଏହି ଶେଷ ଦିନରେ କିଭଳି ଭାବରେ ସେଠାକାର ଦୃଶ୍ୟ ରହିଛି, କେତେ ସଂଖ୍ୟାରେ ଯେଉଁମାନେ ବହି ପଢ଼ିବା ପାଇଁ ଭଲ ପାଆନ୍ତି ତାଙ୍କର ଆଗମନ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତିକୃଷ୍ଣ, ଜାଣିବା ପାଇଁ ଚାହିଁବୁ ପୁସ୍ତକ ମେଳା ତା ସହିତ ଶେଷ ଦିନ ଏବଂ ରବିବାର କିଭଳି ଗହଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରବଳ ଗହଳି ଦେଖିବାକୁ ମିଳିଛି। ମୋ ସହଯୋଗୀ ଦୁର୍ଗାଙ୍କୁ କହିବି ସେ ଦେଖେଇବେ ଯେ କିଭଳି ଭାବରେ ଯେଉଁମାନେ ପୁସ୍ତକ ପଢ଼ିବାକୁ ଭଲ ପାଆନ୍ତି ସେମାନଙ୍କର ଭିଡ଼ ଏଇଠି ଜମିଛି। 9 ତାରିଖଠୁ ଆରମ୍ଭ ହୋଇଥିଲା, ଆଜି ଶେଷ ଦିନ ଏବଂ ଅନେକ ବହି ଏମିତି ଅଛି ଯେଉଁ ବହି ଗୁଡ଼ିକରେ ଡିସକାଉଣ୍ଟ ଦିଆଯାଉଛି, ସେଇଥିପାଇଁ ଏତେ ଲୋକଙ୍କର ଭିଡ଼ ବର୍ତ୍ତମାନ ଜମିଛି। ଉପନ୍ୟାସ କୁହନ୍ତୁ କିମ୍ବା ଶିଶୁମାନଙ୍କ ବିଭାଗରେ ଯେଉଁ ବହି ଗୁଡ଼ିକ ରହିଛି ସେ ବହିର ଚାହିଦା ମଧ୍ୟ ଏଠି ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ଆମ ସହିତ ଅନେକ ତ ଏଇଠି ପୁସ୍ତକ ପ୍ରେମୀ ଅଛନ୍ତି। ଆମେ ଜଣେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ପୁସ୍ତକ ମହୋତ୍ସବକୁ ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି? ବହି ଆପଣ କିଣାକିଣି କ'ଣ କଲେଣି?
I am not.
Hindi आप यहाँ आए, कुछ खरीदा या नहीं?
हाँ, बच्चे खरीद रहे हैं। बच्चों को जो पसंद है वो स्टॉल बच्चे अभी खरीद रहे हैं, गए हुए हैं, वो ले रहे हैं अपने पसंद की चीजें, अपने पसंद की बुक्स जो उनको चाहिए।
ନିଶ୍ଚିତ ଭାବରେ, କାରଣ ଛୁଆମାନଙ୍କୁ ଯାହା ଦରକାର ସେ କହୁଥିଲେ। ମ୍ୟାଡ଼ାମ, ଆପଣଙ୍କ ହାତରେ ବି ଛୁଆମାନଙ୍କ ବହି ଅଛି, ଆପଣ କିଣିଛନ୍ତି, କେମିତି ଦେଖୁଛନ୍ତି? ଏଇ ପୁସ୍ତକ ମେଳାରୁ ଆପଣଙ୍କୁ କ'ଣ ମାନେ ବେଶୀ ଫାଇଦା ମିଳୁଛି?
ସେମିତି କିଛି ଇଏ ନାହିଁ।
ମ୍ୟାଡ଼ାମ, କ'ଣ କହିବେ, ଆପଣ ଆସିଛନ୍ତି ପୁସ୍ତକ ମେଳାକୁ, କେମିତି ଦେଖୁଛନ୍ତି?
ନା, ମୋତେ ତ ବହୁତ ଭଲ ଲାଗୁଛି। ପୁସ୍ତକ ମେଳାରେ କେତେ ବହିର ଯୋଉ ବିଶାଳ ସମୁଦ୍ର, ଏଠି କୋଉଠି ବି ମାନେ ମୁଁ ଭାବି ପାରୁନି କୋଉଟା ଦେଖିବି, କୋଉଟା ନେବି, କୋଉଟା ନ ନେବି। ପ୍ରକୃତରେ ଏଇଟା ସାହିତ୍ୟର, ଭାଷାର ଗୋଟେ ମହାକୁମ୍ଭ କହିଲେ ଅତ୍ୟୁକ୍ତି ହବନି, ପ୍ରକୃତ କଥା। ଏବଂ ଏଥିରେ ଯିଏ ଅବଗାହନ ନ କରିଛି ସିଏ ଜାଣିପାରିବନି ଯେ ଭାଷାର ମହତ୍ଵ କ'ଣ ଏବଂ ସାହିତ୍ୟର ମହତ୍ଵ କ'ଣ। ତେଣୁ ଏଠିକି ଆସିକି ମୋତେ ପ୍ରକୃତରେ ବହୁତ ବହୁତ ଆନନ୍ଦ ଲାଗୁଛି। ଏବଂ ପୁସ୍ତକ ଗୁଡ଼ିକ ଖାଲି ନେଇକି ଘରେ ରଖିଲେ ସେଲ୍ଫରେ ହବନି, ତାକୁ ପଢ଼ିବା ପାଇଁ ମଧ୍ୟ ସମୟ ବାହାର କରିବା ପାଇଁ ପଡ଼ିବ। ତାକୁ ପଢ଼ିବା ଏବଂ ତାକୁ ଜୀବନରେ ଧାରଣ କରିବା, ଏଇଭଳି ଘଟଣା ମଧ୍ୟ ଘଟିବା ଦରକାର।
ନିଶ୍ଚିତ ଭାବରେ ପୂର୍ବ ବିଧାୟିକା ପୂର୍ବତନ ଏବଂ ଯାହା କହୁଥିଲେ କି କିଭଳି ଭାବରେ ବହିକୁ ନେଇକି କେବଳ ଘରେ ରଖିଦେଲେ ହେବନି, ପଢ଼ିବାକୁ ମଧ୍ୟ ପଡ଼ିବ। ସାର୍, କ'ଣ କହିବେ? ପୁସ୍ତକ ମେଳା ଆପଣ ମଧ୍ୟ ଅନେକ ପୁସ୍ତକ ମେଳା ବୁଲିଥିବେ, ଇଏ ମଧ୍ୟ ଗୋଟିଏ। କୋଉ ଟାଇପ୍ର ବହି ଆପଣ ଦେଖୁଛନ୍ତି ଏବଂ କୋଉ ମାନେ ସ୍ତରର ଲୋକ ସବୁ ଏଠିକି ଆସିଛନ୍ତି ବହି କିଣିବା ପାଇଁ?
ପୁସ୍ତକ ମେଳା ଗୋଟେ ବୁଲିବାଟା ତ ଯାହା ଗୋଟେ ଟାଇମ୍ ପାସ୍ ଇଏ, କିନ୍ତୁ ବହି ଦେଖିଲେ ବି ଗୋଟେ ଅଧା ଖୁସି, ପଢ଼ିବା ପରେ ତ ଅଲଗା କଥା। ତ ବୁଲିଲେ ପାଞ୍ଚ ପ୍ରକାର ବହି ନଜରରେ ଆସିବ, ତାକୁ କୋଉଟା ଗୋଟେ ତମ ନିଜ ଦରକାର ଆସିବ। ନ ଦେଖିଲେ, ଏତେ ବଡ଼ ଭଣ୍ଡାରରେ ନ ବୁଲିଲେ, ନ ଦେଖିଲେ ଜାଣିପାରିବ ନାହିଁ। ଏତେ ଏତେ ବହି ଏତେ ଏତେ ଟପିକ୍ ଉପରେ ଅଛି, ତାର ହିସାବ ନାହିଁ। ମାନେ ବିଭିନ୍ନ ଯଦି ତମ ଶାରୀରିକ ବ୍ୟାୟାମ ଉପରେ ହେଲେ ଚଳିବ, ଆଧ୍ୟାତ୍ମିକ ହେଲେ ହେବ, ନୋଭେଲ ଉପରେ ହେଲେ ହେବ, ଯିଏ ଯାହା ଯୋଉ ସେଇଟା ଗୋଟେ ବହୁତ ଖୁସି ଲାଗେ ଯେ ଏଇ ଜାଗାରେ ସବୁ ପ୍ରକାର ବହିର ମାନେ ଯୋଉ କହନ୍ତିନି ସମୁଦ୍ର ଆଉ।
ଏମିତି ଗୋଟେ ଜାଗା ଯୋଉ ଜାଗାରୁ ସବୁ ପ୍ରକାର ବହି ପାଇପାରିବ ଏବଂ ପୁରା ଡିସକାଉଣ୍ଟ ମଧ୍ୟ ଆପଣ ଦେଖିପାରୁଥିବେ। Pick any book for 50 rupees, only 20 rupees। ତ 50 ଟଙ୍କା, 20 ଟଙ୍କା, ଏମିତି ବି ଷ୍ଟଲ୍ ଅଛି ମୁଁ ଦେଖିଛି 10 ଟଙ୍କାରେ ମଧ୍ୟ ଛୁଆମାନଙ୍କର ଯେତିକି ବହି ଅଛି ଏଇସବୁ ପାଟର୍ନ ଗୁଡ଼ିକ ସେ ବହି ମଧ୍ୟ ମିଳୁଛି। ଏବଂ ବେଶୀ ଭିଡ଼ ବିଶେଷ କରିକି ଦେଖାଯାଉଛି ଏବଂ ୟଙ୍ଗଷ୍ଟର ଅଛନ୍ତି ଯେଉଁମାନେ, ସେମାନେ ଉପନ୍ୟାସ ଏସବୁ କିଣିବା ପାଇଁ ମଧ୍ୟ ଅଧିକ ଭିଡ଼ ଜମାଉଛନ୍ତି। ମ୍ୟାଡ଼ାମ, ଆପଣ ଚିଲଡ୍ରେନ୍ସ ବୁକ୍ ଦେଖୁଛନ୍ତି ନା?
Yes sir. ନାଇଁ, ବହୁତ ଭଲ ଅଛି। 20 ରୁପିଜ୍ରେ ତ ବହୁତ ଭଲ। ବାହାରେ ତ ଡେଫିନେଟଲି ମ୍ୟାକ୍ସିମମ୍ ସେମାନେ 5 to 10% discount ଦେଉଛନ୍ତି, କିନ୍ତୁ ଏଠି ତ ମାନେ 20% fix rate, it's very nice. ମୁଁ ତ ଯେତେ ଭାବୁଛି ଯେତେ ଭଲ ମିଳିବ କିଣିନେବି।
ଇଣ୍ଟରନେଟ୍ ଜମାନାରେ, 5G ଜମାନାରେ ବହି ପଢୁଛନ୍ତି ସମସ୍ତେ?
ନାଇଁ, ମୋ ଛୁଆ ତ ବହୁତ ବୁକ୍ସ ପଢ଼ୁଛନ୍ତି। ମୁଁ ତ ଅମର ଚିତ୍ର କଥା ମୁଁ ମନ୍ଥଲି ମଗାଉଛି ଆବାଉଟ୍ 500ର ମନ୍ଥଲି। ତ ଦେଖାଯାଉ ଏଠି କେତେ ଡିସକାଉଣ୍ଟ ଦେଉଛନ୍ତି। ମୁଁ ବୁକ୍ସ ନେଇକି ପୁରା ଇୟରଲି ପାଇଁ ରଖିଦିଏ ଜମା କରିକି।
ନିଶ୍ଚିତ ଭାବରେ, କାରଣ ଛୁଆମାନଙ୍କୁ ଯେଉଁ ଟ୍ରାଡିସନ।
ନିହାତି ଭାବରେ ଦୁତି, ଆଜି ବି ବହି ପ୍ରତି ଲୋକଙ୍କର ଆକର୍ଷଣ ରହିଛି ଏବଂ ସେଥିପାଇଁ ଏହି ପୁସ୍ତକ ମେଳାରେ ଏ ଭିଡ଼ ହିଁ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଦୁତି ତମାମ ସୂଚନା ପାଇଁ। ବର୍ତ୍ତମାନ ପାଇଁ ଯେଭଳି ଭାବରେ ଆପଣ ଦୃଶ୍ୟ ଦେଖୁଥିଲେ ଯେ ପୁସ୍ତକ ମେଳାରେ କିଭଳି ଭାବରେ ଭିଡ଼ ଲାଗି ରହିଛି, କାରଣ ଆଜି ଏହି ପୁସ୍ତକ ମେଳାର ଶେଷ ଦିନ, ତା ସହିତ ରବିବାର ଥିବାରୁ ସମସ୍ତେ ଏହି ପୁସ୍ତକ ମେଳାରେ ଭିଡ଼ ଜମାଉଛନ୍ତି ଏବଂ ଆସି ଗୋଟିଏ ବହି କିଣି ନେଉଛନ୍ତି।